ମନ୍ତ୍ରୀ ଆଉଛି, ସେ ରାତିରେ କ'ଣ କହୁଛି ସକାଳେ ଭୁଲି ଯାଉଥିବ ବୋଧେ। ମତେ ଯାହା ଲାଗୁଛି, ଏ ମନ୍ତ୍ରୀ ମୂର୍ଖ ମନ୍ତ୍ରୀର ସରକାର ହେଲା ପୁରା ମୂର୍ଖ ମନ୍ତ୍ରୀ। ଆପଣ ଜାଣିଥିବେ, ପୂର୍ବ ସରକାର ଏବଂ ନୂତନ ସରକାର। ନୂତନ ସରକାର ସତ୍ୟାଗ୍ରହ କରି କହିଥିଲେ, 24 ଘଣ୍ଟାରେ ଆମେ ଯଦି ସରକାରକୁ ଆସୁ, ତାହେଲେ 24 ଘଣ୍ଟାରେ ତୁମ ଅଞ୍ଚଳରୁ ଏ ଅଳିଆ ଗଦା ହଟେଇବୁ। ଆଜ୍ଞା, ଯେମିତି ଆପଣ ଜାଣିଛନ୍ତି, କଥା କୁହା ଗୌରହରି, ଇଏ ସରକାର କଥା କୁହା ଗୌରହରି। 24 ଘଣ୍ଟାରୁ 11 ମାସ ଆଜ୍ଞା ହେଇଗଲାଣି, ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଆଜି ପବ୍ଲିକ ଆପଣ ଦେଖୁଛନ୍ତି, ଆମର 9, 10, 11, 12 ନମ୍ବର ୱାର୍ଡ଼, ପଟିଆ, ଗାଡ଼କଣ, ଡମଣା, ରଘୁନାଥପୁର ଏବଂ ତା ସହିତ ଆପଣ ଜାଣିଥିବେ ଯେଉଁ ଶକ୍ତି ବିହାର ଏବଂ ଲକ୍ଷ୍ମୀ ବିହାର, ଏମିତି ଓଗେରେ ଆଜି ସମସ୍ତେ ଏକଜୁଟ ହେଇଛୁ। ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଲୋକ ପବ୍ଲିକ ଆଜି ଏକାଠି ହେଇକି ଆଜି ଉଦ୍ଘାଟନ ଆମେ କରୁଛୁ। ଏଇ ଯେଉଁ ସରକାର କହୁଛନ୍ତି, ବାସପଟି ମାରୁଛନ୍ତି ଯେ ଆମେ ଉଦ୍ଘାଟନ କରିବୁ, ଆପଣଙ୍କ ଏଠୁ ଅଳିଆ କମେଇ ଦେବୁ, ସିଏ କଲେନି ଏ ସରକାର। ସେଥିପାଇଁ ପବ୍ଲିକ, ଆପଣ ଜାଣିଥିବେ, ପବ୍ଲିକ ତାତିଲେ କାହାର ନୁହଁ, ପବ୍ଲିକ ନାଲି କରିଦେବେ। ଯେମିତି ଗାଦିରେ ବସେଇଛନ୍ତି ସେମିତି ଗାଦି ଚ୍ୟୁତ କରିବେ। ଏ ସରକାର ବାହାପିଆ ପବନା, ଯୋଉ ମିଛ ଗପୁଆ ରାଧୁଆ, ଏ ସରକାରକୁ ସୂଚେଇବା ପାଇଁ ମୋ ଅଞ୍ଚଳରୁ ଆଜି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି, ପୁରୁଷ ମହିଳା। ଆଉ କିଛି ଦିନ ଗଲେ ଏହି ଲୋକ ଆପଣ ଦେଖିବେ ରାଜରାସ୍ତାକୁ ଯିବେ, ଯେ ସରକାର ଏଟାକୁ କର୍ଣ୍ଣପାତ ନ କରିବେ। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ପୂର୍ବ ସରକାର ହଉ, ନୂତନ ସରକାର ହଉ, ଆମ ଅଞ୍ଚଳକୁ ଏତେ ଆଶୀର୍ବାଦ କରିଛନ୍ତି ଯେ ମୁଁ ଆପଣଙ୍କ କ୍ୟାମେରା ଆଗରେ କହୁଛି, ତାଙ୍କୁ ଅଶେଷ ଧନ୍ୟବାଦ। ଗୋଟିଏ ଜିନିଷ ଆଜ୍ଞା ବେଙ୍ଗଲରେ ଅଛି, ସେଇଟାକୁ ଯଦି ଆଣିକି ଆମ ଅଞ୍ଚଳରେ କରିଦିଅନ୍ତେ, ତାହେଲେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଆରେ, ଅଳିଆ ଗଦା ଆମ ଗାଁରେ, ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ ଆଜ୍ଞା, କଂସେଇଖାନା ଆମ ଅଞ୍ଚଳରେ, ଏତେ କାହିଁ ଭଲ ପାଉଛନ୍ତି ଇଏ ଦୁର୍ବଳ ସରକାର, ଏ ହରିଲୁଟ ସରକାର? କେବଳ ଗୋଟିଏ ସାହାଯ୍ୟ ଆଜ୍ଞା କରନ୍ତୁ ଆଜ୍ଞା। ଇଏ ବି ତ କଣ କେହି କାହାଠୁ କମ ନୁହଁ ନା। 24 ଘଣ୍ଟା କହିଲେ ବା, 24 ଘଣ୍ଟା ଆଜ୍ଞା, 24 ଘଣ୍ଟା କଣ 11 ମାସରେ ତୁଟୁ ନାହିଁ 24 ଘଣ୍ଟା? ଏ ସରକାର କଣ ପାଇଁ କର୍ଣ୍ଣପାତ କରୁନାହାନ୍ତି? ଏ ଆଳୁ ମନ୍ତ୍ରୀ ଆଉଛି, ସେ ରାତିରେ କଣ କହୁଛି ସକାଳେ ଭୁଲି ଯାଉଥିବ ବୋଧେ। ମତେ ଯାହା ଲାଗୁଛି, ଏ ମନ୍ତ୍ରୀ ମୂର୍ଖ ମନ୍ତ୍ରୀର ସରକାର ହେଲା ପୁରା ମୂର୍ଖ ମନ୍ତ୍ରୀ। ଏ ସରକାରଙ୍କୁ ସୂଚେଇବା ପାଇଁ ପବ୍ଲିକ ଆଜି ଏକାଠି ହେଇଛନ୍ତି। ଆରେ, ମିଛ କହିବା ପାଇଁ ମୁଁ ଆକାଶରେ ଜହ୍ନ ଆଜ୍ଞା? ମୁଁ ଯାଇକି ଧରିକି ଆସିଥିଲି କାଲି, ଆପଣ ବିଶ୍ୱାସ କରିବେ? ଇଏ ପବନା ସରକାର, ଆ କଥା ଲୋକ ବୁଝିଲେଣି। ଆଗାମୀ 3-4 ବର୍ଷ ଇଏ ବୋଧେ ଯିବେ ନାହିଁ, ଇଏ ଯଥାଶୀଘ୍ର ଗଳିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।